କଣ ନା କଣ ତୋ ମନକୁ ମନ?
ମାମା। ମାମା।
ଚୁପ୍ କର। ତୋ ମାମା ଯୋଉଠି ଠିକ କରିବ ତୁ ସେଇଠି ବାହା ହବୁ, ମାନେ ଭବିଷ୍ୟତରେ ତୁ କମ୍ପାନୀର ମାଲିକାଣୀ ହବୁ।
ହେଲେ କେମିତି ମାମା, କେମିତି?
କେମିତି? କମ୍ପାନୀର ମାଲିକ ରୁଦ୍ର ପ୍ରତାପର ହିସାବରେ ତୁ ଶାଳୀ। ଭବିଷ୍ୟତରେ ତୁ ମିତାଲିକି ହଟେଇ ସେ ଜାଗା ନେବାକୁ ଚେଷ୍ଟା କର।
ମାମା, ତୋ ଆଇଡିଆ ମତେ କେତେ ବଢିଆ ଲାଗିଲା ଲୋ।
ହଁ।
ତୁ ସତ କହୁଛୁ ମାମା?
ଶୁଣ, ମୁଁ ସାବିତ୍ରୀ ସାମନ୍ତରାୟ ଆଉ ତୁ ମୋ ଝିଅ ସୋନାଲି ସାମନ୍ତରାୟ।
ସାମନ୍ତରାୟ।
ମୋ ବାପାଙ୍କ ଦେହ କେମିତି ଅଛି? କଣ ଅଛନ୍ତି ସେ? କେମିତି ଅଛି ତାଙ୍କ ଦେହ?
ମତେ ଯାହା ଲାଗୁଛି ବୁଢାଟା ବଞ୍ଚିବନି, ବଞ୍ଚିବନି ବୁଢାଟା।
ନାଇଁ ନାଇଁ ସୋନାଲି, ତୁ ସେମିତି କହନା। ମୋ ଜୀବନ ଦେଇ ବାପାଙ୍କୁ ମୁଁ ଭଲ କରିବି, ଭଲ କରିବି। ବାପା, ବାପା! ଆଲୋ ଆଲୋ,
ମିତାଲି ଅପା।
ଇଏ ସୋନାଲି।
ମାମା।
ସୋନାଲି, କଣ ଯେ କହିବି।
ମଲା ଗଛ ମୂଳେ ପାଣି ଦେଲେ ସିଏ ଆଉ କଣ ବଞ୍ଚିବ?
ଶୁଣ, ମତେ ଯାହା ଲାଗୁଛି ଏଇଟା ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି, ଭଲ ଉଦ୍ଦେଶ୍ୟରେ ଏଠିକି ଆସିନି। ଶୁଣ, ଶକ୍ତି ବିଷୟରେ ଆଜି ମୋର ଗୋଟେ ମିଟିଂ ଅଛି।
ଆଚ୍ଛା।
ଆଜି ବଡ ବାବୁ ଆସୁଛନ୍ତି, ମତେ ଆଜି ବ୍ଲକକୁ ଯିବାକୁ ପଡିବ। ତୁ ଯାଇ ଭିତରେ ଦେଖେ ପୋଡା ମୁହିଁ କଣ କରୁଛି, କଣ କି ଲୀଳା କରୁଛି, ତୁ ଯା।
ଠିକ ମାମା ଅଛି। ତୁ ଏଠୁ ଯା, ତୋ କାମ ତୁ ଯା, ମୁଁ ଯାଇ ଦେଖୁଛି ଟୋକି ସେ ବୁଢା ସାଙ୍ଗରେ କି ଲୀଳା କରୁଛି।
ଶୀଘ୍ର ଯା। ଯା।
ଦେଖୁଛି, ତୁ ଯା।
ମତେ ଲାଗୁଛି ମିତାଲି ଏଠିକି ଭଲରେ ଆସିନି, ନିଶ୍ଚୟ କିଛି ଗୋଟେ ଖରାପ ଉଦ୍ଦେଶ୍ୟରେ ଏଠିକି ଆସିଛି, ନିଶ୍ଚୟ।
Excuse me.
ଆରେ ଜୟୀ ପୁଅ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପୁରା ତମର ସାବତ ଶାଶୁ।
ଓ ଶାଶୁମା।
ହଁ, ହେଲା ହେଲା ବାବା, ହେଲା ହେଲା।
ଶାଶୁମା, ମୁଁ ତ ଜମା ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ ପୁରା ବୟସରେ କମ ଲାଗୁଛନ୍ତି, ଆଉ ମତେ ଲାଗିଲା ଆପଣ ମିତାଲର ସାଙ୍ଗ ହେଇଥିବେ କି କଣ।
ଜୟୀ ପୁଅ, ମୁଁ ତମକୁ ମିତାଲିର ସାଙ୍ଗ ଭଳି ଦେଖାଯାଉଛି?
ଏ ଶାଶୁମା, ବିଶ୍ୱାସ କରନ୍ତୁ, ଆପଣ ତାଠୁ ବି ଆହୁରି କମ ଲାଗୁଛନ୍ତି।
ହଁ, ମୋ ବୟସ ଏମିତି କେତେ କି? ଭାଗ୍ୟ ଖରାପ, ଗୋଟେ ବୁଢାଟାକୁ ବାହା ହେଇ ମୋ ଲାଇଫଟାକୁ ବର୍ବାଦ କରିଦେଲି।
ଶାଶୁମା।
ବର୍ବାଦ କରିଦେଲି ମୁଁ।
ଶାଶୁମା, ଆପଣ ଜମା ଟେନସନ ନିଅନ୍ତୁନି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ସବୁ ସ୍ୱପ୍ନକୁ ପୂରଣ କରିବି। ଶାଶୁମା, ଆପଣ ଟିକେ କେତେବେଳେ ଫାଙ୍କା ଦେଖିକି ମୋ ଅଫିସ ଆଡ଼େ ଆସନ୍ତୁନି।
ନାଇଁ ଜୟୀ ପୁଅ, ମୁଁ ବହୁତ ବ୍ୟସ୍ତ। ଜୟୀ ପୁଅ, ଗୋଟେ କଥା ମୁଁ ବୁଝିପାରୁନି, ମିତାଲି କଣ ଆଗେ ଆଗେ ଆସିଲା, ତମେ ପଛରେ ଆସିଲ?
ସେ ଜମା ମତେ ପଚାରୁନି।
ତା ମାନେ ତା ସହିତ ତମର ଭଲ ସମ୍ପର୍କ ନାହିଁ।
କେମିତି ବୁଝିଲେ ଶାଶୁମା? ଆପଣ ସବୁ କଥା ଠିକ ଠିକ ବୁଝିପାରନ୍ତି ବୋଲି ମୁଁ ଆପଣଙ୍କୁ ବହୁତ ଭଲ ପାଏ ଶାଶୁମା, ବହୁତ ଭଲ।
ମୁହଁ ଦେଖି ଜାଣିପାରୁଛି। ଜୟୀ ପୁଅ, ମତେ ଯାହା ଲାଗୁଛି, ବାହାଘର ପୂର୍ବରୁ, ମାନେ ତମ ସହିତ ବାହା ହବା ଆଗରୁ, ଇଏ ଟୋକି କୋଉ ଟୋକାକୁ ବୋଧେ ଭଲ ପାଉଥିଲା।
ବାପାଙ୍କ ଦେହ ଜମା ଭଲ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେବାକୁ ପଡିବ।
ମିତାଲି, ଚାଲ, ବାପାଙ୍କୁ ମୁଁ ମେଡିକାଲ ନେଇଯିବି। ହଁ।
ତମେ କାହିଁକି ଆସିଛ?
ମାନେ?
ଚାଲିଯା କହୁଛି, ସେ ନର୍କପୁରୀକି ମୁଁ କେବେ ଫେରିବିନି।
ନର୍କପୁରୀକି ଫେରିବନି? ଶାଶୁମା, ଦେଖିଲେ ଆପଣଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରୁଛି, ଦେଖିଲେ?
ତମେ ଜମା ବ୍ୟସ୍ତ ହୁଅନା ଜୟୀ ପୁଅ, ସିଏ ଯିବ, ଯିବ ସେ।
ନାଇଁ, ମୋ ଝିଅ କୁଆଡ଼େ ଯିବନି। ସେ ନର୍କପୁରୀକି ମୁଁ ତାକୁ ଛାଡ଼ିବିନି। ମୋ ଝିଅ ମୋରି ପାଖରେ ରହିବ।
ଏ ବୁଢା!
ମୁଁ ମରିଗଲା ପରେ ସେ ମୋ ମୁହଁରେ ନିଆଁ ଦବ। ମୋ ଝିଅକୁ ମୁଁ କୁଆଡ଼େ ଛାଡ଼ିବିନି।
ଏ ରହ, ତୁ କଣ ଛାଡ଼ିବୁନି ବେ?
ନାଇଁ।
ତୋ ବିଚାର ମୁଁ କରୁଛି। ଜୟୀ ପୁଅ, ତମେ ଏଇଟା
ଚାଲ ଚାଲ।
ନାଇଁ, ମୋ ଝିଅର ତଣ୍ଟି ଚିପି ମୁଁ ମାରିଦେବି ପଛେ।
ସେଇଠି ଠିଆ ଠିଆ ସାଇଡ୍। ମୋ ଝିଅ ବାହା ହବ ସ୍ୱାଗତକୁ, ଆଉ ତୋ ଝିଅ ବାହା ହବ ଏ ରୁଦ୍ର ପ୍ରତାପକୁ। ସେଦିନ କହିଥିଲି, ଆଜି ବି କହୁଛି, ତା ନହେଲେ ଏ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ମୁଁ।
ସାବିତ୍ରୀ, ସାବିତ୍ରୀ, ଗୋଟାଏ କଥା ମନେ ରଖ, ଦେହର ଭୋକଟା ଦେହରେ ମଲେ ମଣିଷ ହୁଏ ସନ୍ନ୍ୟାସୀ, ନହେଲେ ସନ୍ନ୍ୟାସିନୀ। ଆଉ ଦେହର ଭୋକ ଅନ୍ୟ ଜଣଙ୍କ ଦେହରେ ମଲେ ମଣିଷ ହେଇଯାଏ ସଂସାରୀ। ଆଉ ଦେହର ଭୋକ ଅନ୍ୟ ବାର ଦେହରେ ମଲେ ପୁରୁଷଟା ହେଇଯାଏ ଭଡୁଆ, ଆଉ ନାରୀଟା ହେଇଯାଏ ବ୍ୟଭିଚାରିଣୀ, ବେଶ୍ୟା, ବାରଙ୍ଗନା। ଆରେ, ମୋର କୁନି ଝିଅଟାର ଜୀବନ ବଞ୍ଚେଇବାକୁ ସେଦିନ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀର ଅଧିକାର ଦେଇଥିଲି, ହେଲେ ତମେ ରାତି ରାତି ପରପୁରୁଷ ସହିତ ବିତେଇଛ। ସବୁ ଜାଣି ଶୁଣି ମୁଁ ଚୁପ୍ ରହିଥିଲି, ନୀରବ ରହିଥିଲି, ମୁଁ ପ୍ରତିବାଦ କରିନଥିଲି। କାହିଁକି ଜାଣିଛ? ଆତ୍ମସମ୍ମାନ, ସଂକୋଚ, ଲଜ୍ଜା। ହେଲେ ଆଜି ମୁଁ ମୁକ୍ତ କଣ୍ଠରେ କହୁଛି, ଏ ଛୁଆ ଦିଟା ମୋ ରକ୍ତର ନୁହଁ, ସେମାନେ ତମ ପରକୀୟା ପ୍ରୀତିର ଧାର ଉଧାର ଛୁଆ, ଧାର ଉଧାର ଛୁଆ।
ଏ ବୁଢା, କଣ କହିଲୁ? ମୋ ଛୁଆ ଦାରୁ ଧାର ଛୁଆ? ମୁଁ ଗୋଟେ ବାରଙ୍ଗନା। ଆଜି ଛାଡ଼ିବିନି, ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ସାବିତ୍ରୀ,
ପରଶୁ, ପରଶୁରେ, ତୋ ବାପା ମରିଗଲେ। ଯା, ସାଇଙ୍କୁ ଡାକେ, ତୋ ବାପାକୁ ମଶାଣିକି ନେ, ତାଙ୍କ ପାଇଁ କୋକେଇ ବାନ୍ଧେ।
ବାପା ଏକା ମଶାଣିକି ଯିବେନି ମାମା, ବାପାଙ୍କ ସାଙ୍ଗରେ ତୁ ବି ମଶାଣିକି ଯିବୁ।
ପରଶୁ, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ଆଜି ପର୍ଯ୍ୟନ୍ତ ତୋରି ମାୟା ଜାଲରେ ପଡ଼ି ମୁଁ ଅନ୍ଧ ହୋଇଯାଇଥିଲି। ଆଜି ମୁଁ ବୁଝୁଛି କୋଉଟା ଠିକ ଆଉ କୋଉଟା ଭୁଲ।
ପରଶୁ,
ମା ନାଁରେ ତୁ ହଉଛୁ ଗୋଟେ ରାକ୍ଷସୀ। ତୋ ଭଳି ମା ମାନେ ସମାଜରେ ବଞ୍ଚି ରହିଲେ ଏ ମାତୃ ଜାତିରେ କଳଙ୍କ ଲାଗିବ।
ପରଶୁ, ତୁ ଭୁଲି ଯାଉଛୁ ମୁଁ ତୋ ମା।
ପାଗଳ ହେଇଯାଇଛୁ, ପାଗଳ। ମୋ ଭଳି ପରଶୁରାମଙ୍କ ଜନ୍ମ କେବଳ ତୋରି ଭଳି ମା ମାନଙ୍କୁ ଧ୍ୱଂସ କରିବା ପାଇଁ।
ତା ମାନେ ତୁ ମତେ ମାରିଦେବୁ?
ହଁ, ମୁଁ ମାରିଦେବି, ମାରିଦେବି ମୁଁ। ତୋତେ ବଞ୍ଚେଇ ରଖିଲେ ଦୁନିଆର ମାତୃଜାତି ମତେ ନଷ୍ଟ କରିବ। ଏ ପରଶୁରାମ, ଏଭଳି କଳଙ୍କିନୀ ପାପିନୀ ମାକୁ ବଞ୍ଚେଇ ରଖି ତୁ କେମିତି ଅଛୁ?
ପରଶୁ,
କେମିତି ଅଛୁ ତୁ?
ନାଇଁ, ନାଇଁ।
ମାମାଲୋ, ତୁ ଯଦି ଭଲ ହେଇଥାନ୍ତୁ ମୁଁ ଏମିତି ଅମଣିଷ ହେଇନଥାନ୍ତି, ଆଉ ତୋ ସିନ୍ଦୁର ଯଦି ପବିତ୍ର ହେଇଥାନ୍ତା ମୁଁ ଆଜି ଅସାମାଜିକ ହେଇନଥାନ୍ତି। ନାରୀ ସିନ୍ଦୁର ପିନ୍ଧିଲେ ସକାଳ ହୁଏ, ନାରୀର ସିନ୍ଦୁର ପବିତ୍ର ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହୁଏ, ଆଉ ସେଇ ନାରୀର ସିନ୍ଦୁର କଳଙ୍କ ଲାଗିଲେ ଏ ସମାଜ ଧ୍ୱଂସ ହେଇଯାଏ। ହେ ଦୁନିଆର ମା ମାନେ, ମୋ ଚରିତ୍ରକୁ ତମେମାନେ କେହି ଘୃଣା କରିବନି। ମୁଁ ଯଦି ଆଜି ମୋ ମାକୁ ମାରିନଥାନ୍ତି ତାହେଲେ ଦୁନିଆରେ ଶହ ଶହ ପରଶୁରାମ ଜନ୍ମ ନେଇଥାନ୍ତେ, ଆଉ ଯାହାର ପରିଣାମ ଠିକ କେମିତି ହେଇଥାନ୍ତା। ତୁ ମତେ କ୍ଷମା କରିଦେବୁ ବାବା,
ମତେ କ୍ଷମା କରିଦେ।